ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ପରିବା ଚକୁଳି। ପରିବା ଚକୁଳି ବନେଇବା ପାଇଁ ମୁଁ କ'ଣ କ'ଣ ପରିବା ପିଠଉରେ ଦେଇଛି, ଆସନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏହି ରେସିପିକୁ ମୁଁ ବ୍ରେକଫାଷ୍ଟରେ ବନାଉଛି। ଆପଣମାନେ ଏଇ ପିଠା ବନେଇଲେ କୌଣସି ତରକାରୀ ପତ୍ର ଦରକାର ନାହିଁ, ସେମିତି ହିଁ ସସ୍ ଲଗେଇକି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ମାର୍କେଟରେ ଏହାକୁ ପିଠା ଚାଉଳ କହନ୍ତି। ଆର ରେଟ୍ ହେଲା 32 ଟଙ୍କା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି ଚାଉଳକୁ। ତାପରେ ତାକୁ 2-3 ଘଣ୍ଟା ପାଇଁକି ଆମେ ଚାଉଳକୁ ବତୁରେଇ ନେବା। ଏପଟେ ମୁଁ 1 କପ୍ ବିରି ନେଇଛି। ଏଇଟା ଚୋପା ଛଡ଼ା ବିରି, ଆପଣମାନେ ଚୋପା ଲଗା ବିରି ବି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଧୋଇକି ସେଇ 2-3 ଘଣ୍ଟା ପାଇଁକି ଏକା ସାଙ୍ଗେ ବତୁରେଇକି ରଖିଦେବା। ଦେଖନ୍ତୁ, ଆମର ଚାଉଳ ବିରି ବତୁରି ଗଲାଣି। ଏବେ ଚାଉଳ ବିରିକି ଏକା ସାଙ୍ଗେ ମିଶାଇକି ଆମେ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଚାଉଳ ବିରି ବଟା ସରିଗଲା, କେତେ ପାଲିସ ହେଇଛି ଦେଖନ୍ତୁ। ତାକୁ ଗୋଟେ ଜାଗାରେ ରଖିଦେବା। ତାପରେ ଭଲ ଭାବରେ ତାକୁ ଆମେ 1 ମିନିଟ୍ ପୁରା ଲଗାତାର ଫେଣ୍ଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ବିରି ଚାଉଳ ଭଲ ଭାବରେ ଫେଣ୍ଟି ହେଇଗଲାଣି। ଆମ ପିଠଉ ଫେଣ୍ଟା ସରିଲା। ଏବେ ଆମେ ତାକୁ 4-5 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଷ୍ଟ ନେବାର 4-5 ଘଣ୍ଟା ହେଇଗଲା। ବିରି ଚାଉଳ କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ। ଏବେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭଲକିରି ପିଠଉକୁ ଆମେ ଫେଣ୍ଟି ନେବା। ଦେଖନ୍ତୁ, ପିଠଉ ଆମର ଫେଣ୍ଟା ସରିଗଲା, ତାକୁ ସାଇଡ଼୍ରେ ରଖିବା। ଏପଟେ ପିଠା ବନେଇବା ପାଇଁ ମୁଁ ବନ୍ଧାକୋବିକି ଚପରରେ ଚପ୍ କରି ନେଇଥିଲି ଦେଖନ୍ତୁ, ଆଉ କିଛି ଗାଜର ବି ମୁଁ ଏଠି କୋରି ନେଇଛି। ତାପରେ କିଛି ଭୃସୁଙ୍ଗା ପତ୍ର ନେଇଛି। 4-5ଟା କଞ୍ଚା ଲଙ୍କାକୁ ମୁଁ ଏଠି ଚୁନ ଚୁନ କରି କାଟିଛି, ତାକୁ ବି ମଧ୍ୟ ନେଇଛି। ଆପଣମାନେ ଯଦି ଆଉ କିଛି ପରିବା ପସନ୍ଦ କରନ୍ତି, ତାହେଲେ ଏଥିରେ କାଟିକି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆମେ କିଛି ପିଠଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ସବୁ ପିଠଉ ଆମେ ୟୁଜ୍ କରିବାନି। ଯେତିକି ମୋତେ ପରିବା ଚକୁଳି ବନେଇବାର ଅଛି, ମୁଁ ସେତିକି ପିଠଉ ଆଣିଲି। ତାପରେ ଆମେ ଯେଉଁ ପରିବା କାଟିକି ରଖିଛେ, ସେ ପରିବାକୁ ଏକା ସାଙ୍ଗେ ସବୁ ଏ ପିଠଉରେ ଆଡ଼୍ କରିନେବା। ମୋ ପୁଅର ଏ ରେସିପି ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କାହାର ଏ ରେସିପି ବହୁତ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତାହା ବି ମଧ୍ୟ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ପିଠଉରେ ମୁଁ ସବୁ ପରିବା ଆଡ଼୍ କରିଦେଲି। ତାପରେ ଭଲ ଭାବରେ ମିକ୍ସ କରିଦେଲି। ଆଗରୁ ପିଠଉରେ ମୁଁ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଲୁଣ ପକାଇନି। ଯଦି ଆପଣମାନେ ଅଧିକା ରାଗ ଖାଉଥିବେ, ତାହେଲେ ଏଇ ଜାଗାରେ ଆପଣମାନେ ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ। ମୁଁ ଦେଖନ୍ତୁ ପିଠଉରେ ଟିକେ ତଡ଼କା ଲଗେଇବି, ସେଥିପାଇଁ କି 1 ଚାମଚ ତେଲ ପକାଇଲି, ଏଇଟା ରିଫାଇନ୍ ତେଲ। ତାପରେ ଗୋଟେ ବଡ଼ ଚାମଚ ଜିରା ପକାଇଲି। ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଆମର ବଢ଼ିଆ ଭାବରେ ଫୁଟିଗଲା। ଏବେ ଜିରାକୁ ଆମେ ଡାଇରେକ୍ଟ ପିଠଉରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଜିରା ଆଡ଼୍ ହେଇଗଲା। ଏଥର ଆମେ ପିଠଉକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଦେଖନ୍ତୁ, ଆମର ପିଠା ପାଇଁକି ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ତାୱା ଆମର ଗରମ ହେଇଗଲାଣି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲେ ଆମେ ପିଠାକୁ ପକାଇବା। ଦେଖନ୍ତୁ, ମୁଁ ଏଠି 2 ଡଙ୍କି ପିଠଉ ନେଇଛି। ତାପରେ ଆମେ ଚକୁଳି ବନେଇଲା ଭଳିଆ ପିଠାକୁ ବନେଇବା। ପିଠାକୁ ଟିକେ ପତଳା ବନେଇବା, ମୋଟା ବନେଇବେନି, ନହେଲେ ଭିତର କଞ୍ଚାଳିଆ ଲାଗିବ। ସେଥିପାଇଁକି ଚକୁଳି ଯେଡ଼ିକି ସାଇଜ୍ ହୁଏ, ସେଇ ସାଇଜ୍ର ଆମେ ପିଠାକୁ ଖେଳେଇଦେବା। ଦେଖନ୍ତୁ, ତାପରେ ଉପରଟା ଡ୍ରାଏ ହେବା ଯାଏଁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଠାକୁ ବନେଇବା। ହାଇ ଜମା ରଖିବେନି, ନହେଲେ କ୍ରିସ୍ପି ବନିବନି ଆମର ପିଠା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ନେବା। ପିଠା ଲେଉଟେଇବା ସାଙ୍ଗେ ସାଙ୍ଗେ ଆମେ ପିଠା ପାତିଆ ଦ୍ୱାରା ଚାରିଆଡ଼େ ଏଇ ଟାଇପ୍ର, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେମିତି ପିଠାକୁ ଆସ୍ତେ ଆସ୍ତେ ଦାବିଦେବା। ଏଇ ଟାଇପ୍ର କଲେ ଦୁଇ ପଟର ପିଠାର କଲର୍ଟା ସେମ୍ ଆସିବ ଆଉ ପିଠା ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଆମର ପିଠା ଦୁଇପଟ ସାଇଡ଼୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ଦେଖନ୍ତୁ, ପୁରା କ୍ରିସ୍ପି ବନିଛି ଆଉ କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଗଲା। ଏଇ ଟାଇପ୍ର ଆମେ ସବୁ ପିଠାକୁ ବନେଇ ନେବା। ମୁଁ ଆଉ ଗୋଟେ ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତାୱାରେ ତେଲ ଗୋଟେ ବଡ଼ ଚାମଚ ପକାଇବା। ତାପରେ ଆମେ ପିଠଉକୁ ତା ଦେହରେ ଆଡ଼୍ କରିବା। ମୁଁ 2 ଡଙ୍କି ପିଠଉ ନେଉଛି, ଦେଖନ୍ତୁ। ତାପରେ ପିଠଉକୁ ଆମେ ପିଠା ସାଇଜ୍ର, ଚକୁଳି ସାଇଜ୍ର ପତଳା କରିକି ଡଙ୍କି ସାହାଯ୍ୟରେ ବୁଲେଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖୁଛି, ଆପଣମାନେ ସେମିତି କରନ୍ତୁ। ତାପରେ ପୁଣି ଗୋଟେ ଚାମଚ ତେଲ ଚାରିପଟ ଯାକ ପିଠାର ଦେଇଦେବା, ଉପରେ ଟିକେ ଦେଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଓ ପିଠାର ଉପର ଅଂଶଟା ଡ୍ରାଏ ହେବା ଯାଏଁ ଆମେ ସେମିତି ରଖିବା। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଗଲା। ଏଇ ଟାଇପ୍ର ଆମେ ସବୁ ପିଠା ବନେଇ ନେବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣମାନେ କିଛି ତରକାରୀ ପତ୍ର ନ ବନେଇକି ସସ୍ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ମୋ ରେସିପି ଯଦି ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଇ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।